ଶୀତଦିନେ ଆମ ସ୍କିନ୍ ଖୁବ୍ ଡ୍ରାଏ ଥାଏ। ପାଗ ପରିବର୍ତ୍ତନ ଯୋଗୁଁ କାଶ ଓ ଥଣ୍ଡା ଲାଗି ରହିଥାଏ। ତେବେ ଶୀତଦିନେ କିଭଳି ରହିବେ ଆପଣ ଫିଟ୍ ଆଉ ଫାଇନ୍, କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, ଆଉ ଶୀତଦିନେ କେଉଁଭଳି ରହିବା ଦରକାର ଆପଣଙ୍କ ଡାଏଟ୍ ପ୍ଲାନ୍, ଆସନ୍ତୁ ଜାଣିବା ଡାଏଟିସିଆନଙ୍କ ଠାରୁ।
ଆକ୍ଚୁଆଲି ଏବେ ୱିଣ୍ଟର ସିଜନ୍ ଚାଲିଛି। ଆମେ ଜାଣିଛେ ଯେମିତି ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ମନେକର ଗୋଟେ ଋତୁରୁ ଆଉ ଗୋଟେ ଋତୁ ଆସେ, ସିଜନ୍ ଚେଞ୍ଜ ହୁଏ, ତାହେଲେ ଆମ ବଡ଼ିର ଇମ୍ୟୁନିଟି ଟିକେ କମିଯାଇଥାଏ। ବଡ଼ିର ଇମ୍ୟୁନ୍ ପାୱାର, ମାନେ ଡିଜିଜ୍ ଫାଇଟିଂ ପାୱାର ଯେଉଁଟା ଥାଏ, ରୋଗ ପ୍ରତିରୋଧକ ଶକ୍ତି, ସେଇଟା କମିଯାଇଥାଏ। ତ ୱିଣ୍ଟର ସିଜନ୍ ଏଇଟା ବେଶୀ ଦେଖାଯାଏ। ଲୋକମାନଙ୍କୁ ଥଣ୍ଡା, କାଶ ଏଗୁଡ଼ାକ ଟିକେ ବେଶୀ ହେଇଥାଏ। ତ ସେମାନେ ବେଶୀ ପ୍ରୋନ୍ ଟୁ ଡିଜିଜ୍, ମାନେ ଯେମିତି ଫ୍ଲୁ ଏଗୁଡ଼ାକ ବହୁତ ହେବାର ଚାନ୍ସେସ୍ ହେଇଯାଏ, ଯେହେତୁ ବଡ଼ିରେ ପୁରା ଇମ୍ୟୁନ୍ ପାୱାର କମିଯାଇଥାଏ ଆଉ ୱିଣ୍ଟରରେ ଶୀତ ବହୁତ ଆସେ, ତ ବେଶୀ ଫ୍ଲୁର ଟେଣ୍ଡେନ୍ସି ବେଶୀ ଦେଖାଯାଏ। ୱିଣ୍ଟର ସିଜନ୍ ମୁଁ କେତେଟା ଫୁଡ଼ର ଟିପ୍ସ ବିଷୟରେ କହିବି। ନର୍ମାଲି 7-8ଟା ଫୁଡ଼୍ ଯେଉଁଟାକି ନିହାତି ୱିଣ୍ଟର ଯେଉଁ ଶୀତଦିନିଆ ଖାଦ୍ୟରେ ଆପଣ ଇନକ୍ଲୁଡ଼ କରିବା ଦରକାର। ଯେମିତିକି ଗୋଟେ ଜିନିଷ ହେଉଛି ଅଦା। ଅଦା ଗୋଟେ ବହୁତ ସିମ୍ପଲ୍ ଜିନିଷ, କିନ୍ତୁ ଅଦାରେ ଆଣ୍ଟିଅକ୍ସିଡାଣ୍ଟ ଭର୍ତ୍ତି ହେଇକି ଅଛି। ତ ଆପଣ ଯେତେବେଳେ ସକାଳେ ଚା କି କିଛି ପିଉଛନ୍ତି, ତ ଆପଣ ଆଇଦର ଅଦା ସେଥିରେ ପକେଇକି ପିଅନ୍ତୁ। କ୍ଷୀର ଚା ଟିକେ ଆଭଏଡ଼ କରି ଆପଣ ଯଦି ନାଲି ଚା ପିଇଲେ ତ ଆହୁରି ଭଲ। ସେଥିରେ ଆପଣ ଟିକେ ତୁଳସୀ ପତ୍ର ବି ପକାଇ ପାରିବେ। ତ ଅଦା ଆଉ ତୁଳସୀ ପତ୍ର ବହୁତ ଆପଣଙ୍କର ଇମ୍ୟୁନିଟିକୁ ଇଣ୍ଟରନାଲି ଡେଭଲପ୍ କରିଥାଏ। ତ ସେଇଟା ଇଭିନ୍ ଯଦି କାହାର ଥ୍ରୋଟ୍ ଇନଫେକ୍ସନ୍ ରହୁଛି, କାଶ ରହୁଛି, ତ ସେଇଟା ବି ଆପଣଙ୍କ ସେଇଟା ମାନେ ତାଙ୍କ ପାଇଁ ଭଲ ଥାଏ, ଯେଉଁଟାକି ଆପଣଙ୍କ କଫ୍ଟାକୁ ରିଡ୍ୟୁସ୍ କରାଏ, ଯେଉଁଟାକି ଆପଣଙ୍କର କଫ୍ର ଟେଣ୍ଡେନ୍ସି କି ଥଣ୍ଡା ଟେଣ୍ଡେନ୍ସି କମିଯାଇଥାଏ। ତ ସେଇଟା ଆପଣ ଅଦା ଆଉ ତୁଳସୀ ପତ୍ର ଇନକ୍ଲୁଡ଼ କରିପାରିବେ। ତା ସହିତ କମଳା ଆଉ ଆପଣଙ୍କର ଅଁଳା, ଏଇ ଦୁଇଟା ଫ୍ରୁଟ୍ ଏଇଠି ଏବେ ମାନେ ନର୍ମାଲି ଶୀତ ଦିନେ ବେଶୀ ପରିମାଣରେ ଆପଣଙ୍କୁ ଆଭେଲେବୁଲ୍ ହେଇଯାଏ। ତ ଗୋଟେ ଦିନ ଗୋଟେ ଅଁଳା ଆପଣ ଆରାମସେ ଖାଇପାରିବେ। ସେଇଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ନହେଲେ ଯଦି ଅଁଳା କାହାକୁ ଭଲ ଲାଗୁନି, ତ ଫ୍ରୁଟ୍ ହିସାବରେ ଦିନକୁ ଗୋଟେ ଫ୍ରୁଟ୍ ଖାଇବାର ଅଛି, ତ ଆପଣ ଆରାମସେ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ କମଳା ଖାଇପାରିବେ। ତ ସେଇଥିରେ କ'ଣ ନା ପ୍ରଚୁର ପରିମାଣରେ ଭିଟାମିନ୍ ସି ଆପଣଙ୍କ ବଡ଼ିକୁ ଗଲା, ଯେଉଁଟାକି ଆପଣଙ୍କୁ ପ୍ରୋଟେକ୍ଟିଭ୍ ଭଳିଆ କାମ କରେ, ବଡ଼ିକୁ ପ୍ରୋଟେକ୍ଟ କରେ। ତା ସହିତ ଆପଣଙ୍କ ଗ୍ରୀନ୍ ଭେଜିଟେବୁଲ୍ସ, ଏବେ ଏଇ ସମୟରେ ବହୁତ ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ ଆସେ, ସେଥିରେ ବହୁତ ପରିମାଣରେ ଫାଇବର ଅଛି। ଆଉ ତା ସହିତ ଆପଣଙ୍କର ଅଦର ମିନେରାଲ୍ସ, ଯେଉଁଟା ଆମର କ୍ୟାଲସିୟମ୍, ସୋଡ଼ିୟମ୍, ଏଗୁଡ଼ା ସବୁ ଅଦର ମିନେରାଲ୍ସ ସେଥିରେ ପ୍ରଚୁର ପରିମାଣରେ ଅଛି। ଏଇସବୁ ମିନେରାଲ୍ସ ଆପଣ ଖାଦ୍ୟରେ ଇନକ୍ଲୁଡ଼ କରିପାରିବେ, ସେଇଟା ଆପଣଙ୍କୁ ଏନହାନ୍ସ କରେ। କେତେ ଜଣଙ୍କର ଅଭ୍ୟାସ ଅଛି ରାତିରେ କ୍ଷୀର ପିଇବାର। ଯଦି ଆପଣ କ୍ଷୀର ପିଇବା ଅଭ୍ୟାସ ଅଛି, ତ ରାତିରେ କ୍ଷୀର ସହିତ ଆପଣ ଟିକେ ଗୁଆ ଘିଅ, ଟିକେ ନାକୁ ହଳଦୀ ପକାଇକି ପିଇବେ। ତ ହଳଦୀର ବି ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଯେଉଁଟାକି ଆପଣଙ୍କ ବୋନ୍ ଯଦି କିଛି ପେନ୍, ବହୁତ ଜଣଙ୍କ ବୋନ୍ ପେନ୍ ହୁଏ, ଗୋଡ଼ ହାତ ଷ୍ଟିଫ୍ କରିଯାଏ ଥଣ୍ଡାରେ, ତ ସେଇଗୁଡ଼ାକରେ ଆପଣଙ୍କୁ ବେଶୀ ବଡ଼ିକୁ ସେଇଟା ହେଲ୍ପ କରେ, ଆପଣଙ୍କ ସେ ବଡ଼ି ଷ୍ଟିଫ୍ ହେବନି, ସେଇଟା ଆପଣ ଇନକ୍ଲୁଡ଼ କରିପାରିବେ। ତ ସେମିତିଆ ଟାଇପ୍ର ଖାଦ୍ୟ ଆପଣ ଯଦି ଇନକ୍ଲୁଡ଼ କରେ, ଆପଣଙ୍କର ଇମ୍ୟୁନିଟି ଇଣ୍ଟରନାଲି ଡେଭଲପ୍ ହେବ। ତ ଅଲଗା ମାନେ ବହୁତ ପ୍ରକାରର ଔଷଧ ଖାଇବା ଅପେକ୍ଷା ବେଟର୍ ହେଉଛି ଇଣ୍ଟରନାଲି ନିଜ ବଡ଼ିକୁ ଡେଭଲପ୍ କରାନ୍ତୁ, ବେଶୀ ଟିକେ ହେଲ୍ଦି ବନାନ୍ତୁ, ଯେଉଁଟା ଆପଣ ଏଇଟା ବଡ଼ି ଫାଇଟିଂ ନେଚରଟା ନ୍ୟାଚୁରାଲ୍, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ବଢ଼ିଯିବ। ତ ମାସେ 2 ମାସ ଆପଣ ଯଦି ଜଗିଦେଲେ, ତ ୱିଣ୍ଟର ସିଜନଟା ଆରାମସେ ଆପଣ ବିତେଇ ପାରିବେ। ଫ୍ରୁଟ୍ସ ନର୍ମାଲି ଆକ୍ଚୁଆଲି ଏସିଡ଼ିକ୍ ଫୁଡ଼୍ରେ ଯାଏ। ଆପଣ ଫ୍ରୁଟ୍ ଯଦି ଖାଇବେ ଏମିତି ଖାଲି ପେଟରେ, ତ ଏସିଡ଼୍ ହେବା ଚାନ୍ସେସ୍ ଅଛି। ତ ଯଦି ଆପଣ କିଛି ଫ୍ରୁଟ୍ ଖାଇବାକୁ ଚାହୁଁଛନ୍ତି, ଆପଣ ଆଇଦର ବ୍ରେକଫାଷ୍ଟ ପରେ ଇନକ୍ଲୁଡ଼ କରିପାରନ୍ତି, ନହେଲେ 3ଟା 4ଟା ମାନେ ଇଭିନିଂ ସ୍ନାକ୍ସ ପୂର୍ବରୁ ଇନକ୍ଲୁଡ଼ କରିପାରନ୍ତି, ଆଫ୍ଟର ଲଞ୍ଚ ଆଉ ଇଭିନିଂ ସ୍ନାକ୍ସ ଇନ୍ ବିଟୱିନ୍ରେ। ଜୁସ୍ ପିଇବା ଅପେକ୍ଷା ବେଟର୍ ହେଉଛି ର ଫ୍ରୁଟ୍ସଟା ହିଁ ନିଅନ୍ତୁ, କାହିଁକିନା ର ଫ୍ରୁଟ୍ସରେ ଆପଣଙ୍କ ଫାଇବର କଣ୍ଟେଣ୍ଟଟା ରହିଲା, ଜୁସ୍ରେ ଆପଣ ଫାଇବରଟାକୁ ବାହାର କରିଦେଲେ। ତ ଆପଣ ଚେଷ୍ଟା କରନ୍ତୁ ଜୁସ୍ ନ ପିଇକି ଆପଣ ଫ୍ରେଶ୍ ଫ୍ରୁଟ୍ ଏବେ ମିଳୁଛି, ସିଜନାଲ୍ ଫ୍ରୁଟ୍, ଆପଣ ସେଇଟା ଖାଇବାରେ ଇନକ୍ଲୁଡ଼ କରିବେ। ଆଉ ଟାଇମିଂ କିନ୍ତୁ କିଛି ଖାଇସାରିଲା ପରେ ହିଁ ରଖନ୍ତୁ, ତାହେଲେ ଏସିଡ଼୍ ଫର୍ମେସନ୍ ଟିକେ କମ୍ ରହିବ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ୱିଣ୍ଟର ସିଜନ୍ ମାନେ ଶୀତ ଦିନେ ପାଣିର ଇନଟେକ୍। ବହୁତ ଜଣ ଆକ୍ଚୁଆଲି ପାଣି କମ୍ ପିଅନ୍ତି, ଯେଉଁଥିରେ ବଡ଼ି ଡ୍ରାଏ ହେଇଯାଏ। ମାନେ କାହିଁକିନା ଏମିତି ବି ସ୍କିନ୍ ଗୁଡ଼ା ଡ୍ରାଏ ହେଇଥାଏ। ଆଜିକାଲି ସମସ୍ତଙ୍କ ଅଫିସ୍ ବି ଏସିରେ ରହୁଛି, ଯେଉଁଥିରେ ପାଣି ଇନଟେକ୍ ମାନେ ପୁରା ପାଣି ଯେତିକି ପିଇବା ଜଳୀୟ ଅଂଶ ବଡ଼ିକୁ ଦରକାର, ଆମର ବଡ଼ିର 70%, 70% କେବଳ ଜଳୀୟ ଅଂଶ, ତାକୁ ଯଦି ଆମେ କମ୍ କରିଦେଲେ ଆମ ବଡ଼ି ଡିହାଇଡ୍ରେଟ୍ ହେଇଯିବ ଆଉ ତା ଯୋଗୁଁ ବହୁତ ପ୍ରକାର ରୋଗ ଆସିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ପାଣିର ଇନଟେକ୍ ସବୁବେଳେ ରଖିବେ। ମାଣ୍ଡେଟୋରି ନାହିଁ ଯେ ମାନେ ଗରମ ପାଣି ହିଁ ପିଇବାର ଅଛି। ଚେଷ୍ଟା କରନ୍ତୁ ନର୍ମାଲ୍ ପାଣି ପିଇବେ, ମାନେ ବେଶୀ ଥଣ୍ଡା ନୁହଁ କି ବେଶୀ ଗରମ ନୁହଁ। ପାଣିର ଇନଟେକ୍ ଆପଣ 3 ଲିଟର ମିନିମମ୍ ରଖିବାର ଅଛି। ବଡ଼ିର ନିଡ଼୍ ଅନୁସାରେ, ଯାହାର ଓଜନ ଯେତିକି ଅଛି ସେଇ ଅନୁସାରେ ଆପଣଙ୍କର ପାଣିର ଇନଟେକ୍ ଡିଫର୍ କରେ। ମାନେ ଯଦି ବଡ଼ିର ଅଧିକ ଓଜନ ଅଛି, ଆପଣ ଅଧିକ ପାଣି ପିଇବାଟା ବେଟର୍। ଯେଉଁମାନଙ୍କର କିଡ଼ନୀ ଖରାପ ଥାଏ, ସେମାନେ କମ୍ ପାଣି ପିଇପାରିବେ, କିନ୍ତୁ ନର୍ମାଲି ୱିଣ୍ଟର ସିଜନରେ, ଶୀତ ଦିନେ ଆପଣ ପାଣିଟା ଇନଟେକ୍ ବଢ଼ାନ୍ତୁ, ଯେଉଁଟାକି ଆପଣଙ୍କ ବଡ଼ିଟା ମଇଶ୍ଚରାଇଜ୍ ହେଇକି ରହିବ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ହେଉଛି ଭିଟାମିନ୍ ଇ ଜାତୀୟ ଖାଦ୍ୟ ବି ଇନକ୍ଲୁଡ଼ କରିପାରିବେ।
ଯେମିତି ଆଲମଣ୍ଡ। ତା ସହିତ ଯଦି କିଛି ସିଡ଼୍, ସୁପର ସିଡ଼୍ ଯେଉଁଟା ଆପଣଙ୍କର ଆସୁଛି, ଆଜିକାଲି ସମସ୍ତେ ଖାଇ ଦେଉଛନ୍ତି ଫ୍ଲାକ୍ସ ସିଡ଼୍, ଚିଆ ସିଡ଼୍, ଏଗୁଡ଼ା ସବୁ ଖାଉଛନ୍ତି, କିନ୍ତୁ ତାର ବେନିଫିଟ୍ କେହି ଜାଣିନାହାନ୍ତି। ତ ବେନିଫିଟ୍ ହେଉଛି ଏଥିରେ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ଼୍ ରହୁଛି, ଭିଟାମିନ୍ ଇ କଣ୍ଟେଣ୍ଟ ଆପଣଙ୍କ ଆଲମଣ୍ଡରେ ରହୁଛି। ଭିଟାମିନ୍ ଇର ଆପଣ କିଛି ବି ଆଡ଼୍ କରିକି ଆପଣ ଖାଦ୍ୟରେ, ମାନେ ଆଲମଣ୍ଡ ଗୁଣ୍ଡ କରିକି ଆପଣ ସେଇଟା ପାଉଡ଼ର ୟୁଜ୍ କରିପାରନ୍ତି, ନହେଲେ ମାଛ ଏମିତି ନର୍ମାଲି ଖାଇପାରନ୍ତି, ଯେଉଁଟା ଆପଣ ବଡ଼ିର ସ୍କିନ୍କୁ ମଇଶ୍ଚରାଇଜ୍ ଆଉ ମାନେ ସାଇନିଂ ସ୍କିନ୍ କରିବ। ଯେଉଁଟା ଡ୍ରାଏ ହେଇଯିବ ସେଇଟାକୁ କମେଇବାରେ ସାହାଯ୍ୟ କରେ। ତ ସେମିତିଆ ଖାଦ୍ୟ ଆପଣ ଇନକ୍ଲୁଡ଼ କରିବେ ୱିଣ୍ଟର ସିଜନରେ, ଆରାମସେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବିୟର କରିବେ।